ଆଜି ପବିତ୍ର ଜନ୍ମାଷ୍ଟମୀ। ଆଜିର ତିଥିରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଧରାପୃଷ୍ଠରେ ଜନ୍ମ ନେଇଥିଲେ। ତେଣୁ ଆଜିର ଦିନକୁ ଜନ୍ମାଷ୍ଟମୀ ଭାବରେ ସାରା ଭାରତରେ ପାଳନ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ଭଗବାନ ଶ୍ରୀକୃଷ୍ଣ ଏ ଧରାପୃଷ୍ଠରେ ଜନ୍ମ ହୋଇଥିଲେ। ମାତା ଦେବକୀ ଏବଂ ପିତା ବସୁଦେବଙ୍କ ପୁତ୍ର ଭାବରେ କଂସର ବନ୍ଦୀଶାଳାରେ ଜନ୍ମ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ପରେ କଂସର ଭୟରେ ପିତା ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ବର୍ଷା ରାତି ଅଧରେ ନେଇ ନନ୍ଦ ରାଜାଙ୍କ ଘରେ ଛାଡ଼ି ଦେଇ ଆସିଥିଲେ। ସେଠାରେ ମା ଯଶୋଦାଙ୍କ ସ୍ନେହ ଓ ଲାଳନ ପାଳନରେ ବଢ଼ିଥିଲେ ଭଗବାନ ଶ୍ରୀକୃଷ୍ଣ। ଆଜିର ଦିନକୁ ହିନ୍ଦୁ ଧର୍ମରେ ବେଶ ଉତ୍ସାହର ସହ ପାଳନ କରାଯାଇଥାଏ। ତେବେ ପୁରାଣ ଅନୁଯାୟୀ ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ ରାଜା କଂସଙ୍କୁ ବଦ୍ଧ କରିବା ନିମନ୍ତେ ମାନବ ରୂପ ଧରି ଆଜିର ତିଥିରେ ଭଗବାନ ବିଷ୍ଣୁ ଧରାବତରଣ କରିଥିଲେ। ଏହା ଥିଲା ଭଗବାନ ବିଷ୍ଣୁଙ୍କର ଶ୍ରୀକୃଷ୍ଣ ଅବତାର। କଂସ ରାଜାଙ୍କ ଭଉଣୀ ଦେବକୀଙ୍କ ଗର୍ଭରୁ ବନ୍ଦୀଶାଳାରେ ଅଧରାତ୍ରିରେ ଜନ୍ମ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ ଏବଂ ସେହି ବନ୍ଦୀଶାଳାରେ ମାତା ପିତାଙ୍କୁ ଶ୍ରୀକୃଷ୍ଣ ନିଜ ଧରାବତରଣ ଉଦ୍ଦେଶ୍ୟ ସମ୍ପର୍କରେ ଜଣାଇଥିଲେ। ଭଗବାନ ଶ୍ରୀକୃଷ୍ଣ ଦୁଷ୍ଟ ଶକ୍ତିର ବିନାଶ ଓ ଧର୍ମ ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଛନ୍ତି ଓ ତାଙ୍କର ମାନବ ଲୀଳା ହିଁ ପୃଥିବୀରୁ ସମସ୍ତ ପ୍ରକାର କଳୁଷ ନାଶ କରିପାରିବ ବୋଲି କହିଥିଲେ। ଏ ପୃଥିବୀକୁ କଂସ ରାଜାର ଅତ୍ୟାଚାରରୁ ମୁକ୍ତ କରିବା ପାଇଁ ପରମ ପିତା ବ୍ରହ୍ମା ଏବଂ ସମସ୍ତ ଦେବଗଣଙ୍କ ଅନୁରୋଧ ରକ୍ଷା କରି ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାର ଧାରଣ କରିଥିଲେ ଏବଂ ଧରାପୃଷ୍ଠକୁ ଆସିଛନ୍ତି ଓ ସେ ଗୋପପୁରରେ ନନ୍ଦରାଜାଙ୍କ ଘରେ ରହି ବାଲ୍ୟ ଲୀଳା କରିବେ। ଶ୍ରୀକୃଷ୍ଣ ଜନ୍ମଲାଭ କରିବା ପରେ ପରମ ବ୍ରହ୍ମଙ୍କ ଆଜ୍ଞା ମାନି ପିତା ବସୁଦେବ ନବଜାତ ପୁତ୍ରକୁ କୋଳରେ ଧରି ଅନ୍ଧାର ବର୍ଷା ରାତିରେ ଗୋପପୁରକୁ ବାହାରିଲେ ଏବଂ ସେତେବେଳେ ଘଟିଥିଲା ଚମତ୍କାର। ହଠାତ୍ ବନ୍ଦିଶାଳା ଆଲୋକରେ ଆଲୋକିତ ହୋଇଥିଲା। ବସୁଦେବଙ୍କ ଗୋଡ଼ରୁ ବେଡ଼ି ଖୋଲି ଯାଇଥିଲା ଏବଂ ବନ୍ଦିଶାଳାର ଦ୍ୱାର ମଧ୍ୟ ଆପେ ଆପେ ଖୋଲି ଯାଇଥିଲା। ପ୍ରବଳ ବର୍ଷା ସାଙ୍ଗକୁ ଅନ୍ଧାର ରାତି। ବସୁଦେବ ନବଜାତ ପୁତ୍ରକୁ ନେଇ ଉଛୁଳି ଉଠିଥିବା ଯମୁନା ନଦୀ ପାର ହୋଇ ଯାଇଥିଲେ ଗୋପପୁରକୁ। ପ୍ରଭୁ ବର୍ଷାରେ ଭିଜି ନ ଯାଆନ୍ତୁ, ତେଣୁ ରାସ୍ତାରେ ନାଗରାଜ ଅନନ୍ତ ବାସୁକୀ ନିଜର ବିଶାଳ ଫଣା ଢାଙ୍କି ବସୁଦେବଙ୍କ ପଛେ ପଛେ ଚାଲିଥିଲେ। ସବୁ ବାଧାବିଘ୍ନ ଅତିକ୍ରମ କରି ପରିଶେଷରେ ନନ୍ଦରାଜାଙ୍କ ଘରେ ଗୋପପୁରରେ ପହଞ୍ଚିଥିଲେ ବସୁଦେବ ଓ ସେଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଦେଇ ଆସିଥିଲେ। ଏହାପରେ ଗୋପପୁରରେ କଟିଥିଲା ଶ୍ରୀକୃଷ୍ଣଙ୍କ ବାଲ୍ୟକାଳ। ତେବେ ଏହି ପବିତ୍ର ତିଥି ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଆଜିର ଦିନରେ ମହାଜନ ସେବକ ଠାକୁରଙ୍କୁ ଜଗମୋହନରେ ଲଗାଯାଇଥିବା ଦୋଳିରେ ବିଜେ କରାନ୍ତି। ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ତିଥି ଉପଲକ୍ଷେ ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା ପରିବାର ତରଫରୁ ଶୁଭକାମନା ରହୁଛି। ନମସ୍କାର।